ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ଡାଉନଲୋଡ଼୍ କରିବା ପାଇଁ ଯାଉଛନ୍ତି କିନ୍ତୁ କୌଣସି ଭିଡ଼ିଓ ଡାଉନଲୋଡ଼୍ ହେଉନି, ଯେମିତିକି ଆପଣ ଦେଖିପାରୁଛନ୍ତି, ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଏଠି ଗୋଲ ଗୋଲ ରାଉଣ୍ଡ ହେଉଛି, ଡାଉନଲୋଡ଼୍ ହେଉନି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବତେଇବି, କେମିତି ଆପଣ ଏଇ ପ୍ରୋବ୍ଲେମ୍କୁ ଠିକ୍ କରିପାରିବେ, ଫିକ୍ସ କରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ୟୁଟ୍ୟୁବ୍ ଓପନ୍ କରିବେ, ୟୁ ଅପସନ୍ରେ କ୍ଲିକ୍ କରିବେ, ଏଇ ସେଟିଂସରେ କ୍ଲିକ୍ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଡାଉନଲୋଡ଼୍, ଡାଉନଲୋଡ଼ରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ଡାଉନଲୋଡ଼ ଓଭର ୱାଇଫାଇ ଅନଲି। ଏଇ ସେଟିଂ ଅନ୍ ଥିବ। ଯଦି ଏଇ ସେଟିଂ ଅନ୍ ଅଛି, ତାହେଲେ ଯଦି ଆପଣ ୱାଇଫାଇ କନେକ୍ଟ କରିଥିବେ ତ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ୱାଇଫାଇ ମୋର କନେକ୍ଟ ନାହିଁ, ମୋବାଇଲ୍ ଡାଟା ୟୁଜ୍ କରୁଛି। ଯଦି ଆପଣ ମୋବାଇଲ୍ ଡାଟା ଅନ୍ କରିକି ୟୁଟ୍ୟୁବ୍ରୁ ଭିଡ଼ିଓ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠୁ ଡାଉନଲୋଡ଼୍ ଓଭର ୱାଇଫାଇ ଅନଲି ଏଇ ସେଟିଂକୁ ବନ୍ଦ କରିନେବେ। ସେଟିଂ ବନ୍ଦ କଲା ପରେ ଏବେ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ଯେମିତି ଯେଉଁ ଭିଡ଼ିଓ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ, ଯେମିତିକି ମୋତେ ଏଇ ଭିଡ଼ିଓ ଡାଉନଲୋଡ଼୍ କରିବାର ଅଛି, ଠିକ୍ ଅଛି। ତେବେ ଏଠି ଆପଣ ଦେଖିବେ, ଡାଉନଲୋଡ଼ରେ କ୍ଲିକ୍ କଲି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଏଠି ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇସାରିଛି, ଯାହାକି ଆପଣ ଏଠି ଦେଖିପାରୁଛନ୍ତି। ଏବେ ଏଠି ଡାଉନଲୋଡ଼୍ ହେଉଛି। ସେମିତି ଆପଣ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ମାନେ ଯଦି ଆଗରୁ ଡାଉନଲୋଡ଼୍ ହେଉନଥିଲା, ଏବେ ଆପଣ ଡାଉନଲୋଡ଼୍ କରିପାରିବେ, ଯାହାକି ଆପଣ ଏଠି ଦେଖିପାରୁଛନ୍ତି। ତ ଏଠି ମୁଁ ଏବେ ପଜ୍ କରିନେଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।